ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। 72 ଘଣ୍ଟା ଗ୍ରାମ ପଞ୍ଚାୟତ ସଟ୍ଡାଉନ, ସରପଞ୍ଚ ବ୍ୟବହାର କଲେ ଜିଲ୍ଲାପାଳ କ୍ଷମତା। ସଂକ୍ରମଣରୁ ନିଜ ଅଞ୍ଚଳ ବାସିନ୍ଦାକୁ ରକ୍ଷା କରିବା ପାଇଁ ଗ୍ରାମ ପଞ୍ଚାୟତ ଓ ବଜାରକୁ 72 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କଲେ। ଶୁକ୍ରବାର ରାତି 8ରୁ ଆସନ୍ତା ସୋମବାର ରାତି 8 ଘଟିକା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କଲେ ସରପଞ୍ଚ। ପଞ୍ଚାୟତରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହି ବ୍ୟକ୍ତି ଜଣକ ଲୋକ ସଂସ୍ପର୍ଶରେ ଆସିଥିବାର ସନ୍ଦେହ କରାଯାଉଛି। ତେଣୁ ଏହାଦ୍ୱାରା ଅଧିକରୁ ଅଧିକ ସଂକ୍ରମଣ ଆଶଙ୍କା କରି ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତାକୁ ବ୍ୟବହାର କରି ଗୋବିନ୍ଦପୁର ପଞ୍ଚାୟତକୁ 72 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ ଘୋଷଣା କରିଛନ୍ତି। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ଆପଣଙ୍କ ପରିଚୟ?
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଆଜି ଏ ଯେଉଁ ଆପଣ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ଗୋବିନ୍ଦପୁର ଜିପି, କ'ଣ ପାଇଁ କଲେ?
ଆମ ଗ୍ରାମରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛି। ଏଥିପାଇଁ ଆମେ ଘୋଷଣା କଲୁ ଯେ ଆମେ ସମସ୍ତେ ସମସ୍ତଙ୍କ ଠାରୁ ସମଦୂରତା ରହିବା ଏବଂ ମାସ୍କ ପିନ୍ଧିବା। ଯଦି ଆମେ ସଟ୍ଡାଉନ୍ ଘୋଷଣା ନ କରିବା, ପୁଣି ଆମେ ସମସ୍ତେ ଏକଜୁଟ ହୋଇଯିବା। କାରଣ ଗୋବିନ୍ଦପୁର ଗ୍ରାମରେ ଏକ ହାଟ ଅନୁଷ୍ଠିତ ହୁଏ, ଯେ କି ସପ୍ତାହରେ ଦୁଇବାର। ଆମେ ସୋମବାରକୁ ଏଥିପାଇଁ ବନ୍ଦ କରିଛୁ ଯେ କେହି କାହା ସହିତ ମିଶିବାନି, ଆମେ ସମସ୍ତେ ଘରେ ରହିବା, ନିଜକୁ ସୁରକ୍ଷିତ ରଖିବା, କରୋନାକୁ ଦୂରେଇବା।